ସହରର ବ୍ରେକିଂ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଚାଲି ଯାଉଥିବା ଲୋକନୁ ଲୁଟପାଟ କରବାର ପଡ଼ଲା ମହଙ୍ଗା। 24 ଘଣ୍ଟା ଭିତରେ ଧରା ପଡ଼ଲେ ଦୁଇ ଜଣ। ଜୁହାର, ଏନ୍ତା ସବୁଦିନେ ବରଗଡ଼ର ଟିକନିକ ଖବର ଜାନବାର ଲାଗି ସବସ୍କ୍ରାଇବ ଆଉ ଫଲୋ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଗଲାକାଲି 6 ତାରିଖ ଗୁରୁବାର ଭୋର ସକାଲେ ମ୍ୟୁନିସିପାଲିଟି ଅଫିସର ସାନିଟାରୀ ଷ୍ଟାଫ ଥିବାର ଭବାନୀ ଚନ୍ଦ୍ର ହାଲୱା କୋରାପୁଟନୁ ବରଗଡ଼ ଭଟଲି ଛକ ପହଞ୍ଚିଥିଲେ। ଭଟଲି ଛକୁ ଚାଲି ଚାଲି ନିଜର ଘର ଯାଉଥିବାର ସମୟରେ ଚାରି ଜଣ ପିଲା ଚକୁ ଦେଖେଇ ମୋବାଇଲ ଲ୍ୟାପଟପ୍ ଲୁଟି ନେଇଥିଲେ। ଲୁଟପାଟ ମାମଲାରେ ଦୁଇ ଜଣଙ୍କୁ ପୁଲିସ ଗିରଫ କରିଛନ୍ ବେଲକେ ଦୁଇ ଜଣ ଫେରାର ଥିବାର ଜଣାପଡ଼ିଛେ। ଇ ବାବଦରେ ଟାଉନ ଥାନାନୁ କେସ୍ ନମ୍ବର 58ରେ ଗୁଟେ ମାମଲା ରୁଜୁ ହେଇଛେ। ଲିଖିତ ଅଭିଯୋଗ ହେଲା ପରେ ଟାଉନ ଥାନା ଆଇଆଇସି ସତ୍ୟଜିତ କଣ୍ଡେଲକନ ସାଙ୍ଗେ ସାଙ୍ଗ ଗୁଟେ ଟିମ୍ ଗଠନ କରିଥିଲେ। ପୁଲିସ ଟିମ୍ର ଲିଡ୍ ଏସ୍ଆଇ ଯାଦବ ବାଗ ନେଇ 24 ଘଣ୍ଟା ଭିତରେ ଦୁଇ ଜଣ ଲୁଟେରାଙ୍କୁ ଧରବାର ଥି ସଫଳ ହେଇଛନ୍। ପୁଲିସ ନୁ ମିଲିଥିବା ସୂଚନା ହିସାବେ ଲୁଟପାଟ କରି ଧରା ପଡ଼ିଥିବାର ପିଲାମାନେ ବରଗଡ଼ ନୀଲିବନ୍ଦ ପଡ଼ାର ରାହୁଲ ବେହେରା ଆଉ ରିକୁ ପ୍ରଧାନ ବୋଲି ଜଣାପଡ଼ିଛେ। ପୁଲିସ ତାଙ୍କର ପାଖୁ ଚକୁ ଆଉ ତିନିଟା ମୋବାଇଲ ଆଉ ଲ୍ୟାପଟପ୍ ଗୋଟେ ଜବତ କରିଛେ। ଧରା ପଡ଼ିଥିବାର ପିଲାମାନଙ୍କର ନାଁ ଥି ଆଗରୁ ସଦର ଥାନାନୁ ଚାରି ପାଞ୍ଚଟା ଆଉ ବରପାଲି ଥାନାନୁ ଦୁଇ ତିନିଟା କେସ୍ ଥିବାର ଜଣାପଡ଼ିଛେ। ବରଗଡ଼ରୁ ଦୁର୍ଗା ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।